ରାଜ୍ୟରେ ଆଜିଠୁ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଜଣେ ବି ଯୋଗ୍ୟ ଭାରତୀୟ ଯେପରି ଭୋଟର ତାଲିକାରୁ ବାଦ ନ ପଡ଼ିବେ, ସେଥିପାଇଁ ବିଏଲ୍ଓମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ। ଏ ଅଭିଯାନରେ ପାଖାପାଖି 45,255 ଜଣ ବିଏଲ୍ଓ ଘରରୁ ଘରକୁ ବୁଲି ଭୋଟରଙ୍କୁ ଦୁଇଟି ପରିଗଣନା ଫର୍ମ ପ୍ରଦାନ କରିବେ ଏବଂ ସେମାନଙ୍କର ବ୍ୟକ୍ତିଗତ ବିବରଣୀ, ପରିବାର ସୂଚନା, 2002ର ଭୋଟର ତାଲିକାର ତଥ୍ୟ ଯାଞ୍ଚ କରି ସାମାନ୍ୟ ତ୍ରୁଟି ସଂଶୋଧନ କରିବେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 94.61% ଭୋଟରଙ୍କର ମ୍ୟାପିଂ ସରିଥିବା ବେଳେ 17% ଭୋଟରଙ୍କ କ୍ଷେତ୍ରରେ ସାମାନ୍ୟ ତ୍ରୁଟି ଦେଖାଯାଉଛି, ଯାହାକୁ ବିଏଲ୍ଓମାନେ ସୁଧାରିବେ। ଜୁଲାଇ 5ରେ ଭୋଟର ତାଲିକାର ପ୍ରାଥମିକ ପ୍ରକାଶନ। ଜୁଲାଇ 5ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଦାବି ଏବଂ ଆପତ୍ତି ଦାଖଲର ସମୟ। ସେପ୍ଟେମ୍ବର 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ସବୁ ଦଳକୁ ବୁଥ ସ୍ତରୀୟ ଏଜେଣ୍ଟ ନିଯୁକ୍ତ କରିବା ପାଇଁ କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ମୋଟ 33,026 ଜଣ ବିଏଲ୍ଏ ନିଯୁକ୍ତ ହୋଇଛନ୍ତି, ଯେଉଁଥିରେ ବିଜେପିରୁ ସର୍ବାଧିକ 19,380, ବିଜେଡିରୁ 8,881, କଂଗ୍ରେସରୁ 4658, ସିପିଆଇଏମ୍ରୁ 60 ଏବଂ ବିଏସ୍ପିରୁ 47 ଜଣ ସାମିଲ ଅଛନ୍ତି। ଅନ୍ୟପଟେ ଆପ୍ ଏବଂ ଏନ୍ପିପି ପକ୍ଷରୁ କୌଣସି ଏଜେଣ୍ଟ ନିୟୋଜିତ ହୋଇନାହାନ୍ତି। ଭୋଟର ତାଲିକାକୁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଏବଂ ତ୍ରୁଟିମୁକ୍ତ କରିବା ହେଉଛି ଏହାର ପ୍ରଥମ ଉଦ୍ଦେଶ୍ୟ। ଇଏ ଏସ୍ଆଇଆର୍ ଆଜିଠୁ ଏ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଘରରୁ ଘରକୁ ଯିବେ ବିଏଲ୍ଓ ଅଫିସର ଏବଂ ବିଏଲ୍ଓ ଅଧିକାରୀ ଘରରୁ ଘରକୁ ଯାଇ ଯାଞ୍ଚ କରିବେ। ସବୁକିଛି ତଥ୍ୟ ଟିକନିକ ଭାବରେ ଯାଞ୍ଚ କରାଯିବ ଏବଂ ଇଏ ପ୍ରକ୍ରିୟା ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ। ଏବଂ ଯାହା କୁହାଯାଉଛି, ମେ 30ରୁ ଆରମ୍ଭ ହେଉଛି, ଜୁନ୍ 28 ପର୍ଯ୍ୟନ୍ତ ଇଏ ପ୍ରକ୍ରିୟା ଚାଲିବ। ଘରରୁ ଘରକୁ ଯାଇ ଏ ପ୍ରକ୍ରିୟାକୁ କେମିତି ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ତା ଉପରେ ହିଁ ବିଶେଷ ଭାବରେ ଫୋକସ୍ କରାଯାଉଛି ବା ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତେବେ ଆପଣଙ୍କର କ'ଣ ଡକୁମେଣ୍ଟର ଆବଶ୍ୟକତା ରହୁଛି, କୋଉ କୋଉ ଡକୁମେଣ୍ଟ ଅତ୍ୟନ୍ତ ଆବଶ୍ୟକ, ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। କାରଣ ସଠିକ ଭାବରେ ସମସ୍ତଙ୍କର ନାଁ ଭୋଟର ତାଲିକାରେ ଯୋଡ଼ି ହେବା ହେଉଛି ପ୍ରଥମ ଉଦ୍ଦେଶ୍ୟ। ଯଦି ନୂଆ ଭୋଟର ଯୋଡ଼ି ହେବେ, ତାଙ୍କ ନାଁକୁ ଯୋଡ଼ାଯିବ। ଯେଉଁମାନେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଛି, ସେମାନଙ୍କର ନାଁକୁ ବାଦ ଦିଆଯିବ ଏ ତାଲିକାରୁ ଏବଂ ଯଦି ଜଣେ କିଏ ସ୍ଥାନ ପରିବର୍ତ୍ତନ କରିଛନ୍ତି, ସେମାନଙ୍କର ନାଁ ମଧ୍ୟ ସଠିକ ବିବରଣୀ ହିସାବରେ ଯୋଡ଼ାଯିବ। କିନ୍ତୁ କ'ଣ ଡକୁମେଣ୍ଟ ଆବଶ୍ୟକତା ରହୁଛି, ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିବା ପାଇଁ ଯାଉଛୁ। ଏସ୍ଆଇଆର୍ ପାଇଁ କ'ଣ ଡକୁମେଣ୍ଟ ଆବଶ୍ୟକ, ଯଦି ଆପଣଙ୍କ ଘରକୁ ଅଧିକାରୀ ଆସୁଛନ୍ତି, କ'ଣ ଡକୁମେଣ୍ଟ ଆବଶ୍ୟକ, ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ବିଶେଷ ଭାବରେ ଯଦି ନଜର ପକାଇବା, ଏସ୍ଆଇଆର୍ ପାଇଁ କ'ଣ ଡକୁମେଣ୍ଟ ଆବଶ୍ୟକ, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ଇଏ ପ୍ରକ୍ରିୟା ଆରମ୍ଭ କରାଯିବ, ଇଏ ପ୍ରକ୍ରିୟାକୁ କେମିତି ସ୍ୱଚ୍ଛ ଭାବରେ କରାଯିବ, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଏବଂ ଇଏ ପ୍ରକ୍ରିୟାକୁ ସ୍ୱଚ୍ଛ ଭାବରେ କରିବା ସହିତ ଇଏ ପ୍ରକ୍ରିୟାରେ ଯେମିତି କୌଣସି ଯୋଗ୍ୟ ଭୋଟର ବାଦ ପଡ଼ିବେ ନାହିଁ, ତାପରେ ହିଁ ଗୁରୁତ୍ୱ ଦିଆଯାଉଛି। ଏବଂ ରାଜ୍ୟରେ ଆଜିଠୁ ଇଏ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ଏବଂ ଘରରୁ ଘରକୁ ବୁଲି ତଥ୍ୟ ଯାଞ୍ଚ କରିବେ ବିଏଲ୍ଓ ଅଧିକାରୀ। ପ୍ରତ୍ୟେକ ଘରକୁ ଯିବେ ଆଜିଠୁ ଯେତେବେଳେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏବଂ ଇଏ ପ୍ରକ୍ରିୟାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଏଥିପାଇଁ, କାରଣ ସମସ୍ତ ଡକୁମେଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ ଏବଂ ଇଏ ସବୁ ଡକୁମେଣ୍ଟର ଠିକ୍ ଭାବରେ ଯାଞ୍ଚ କରାଯିବ। ଇଏ ଡକୁମେଣ୍ଟ ଯାଞ୍ଚ କରିବା ପରେ ପରବର୍ତ୍ତୀ ସମୟରେ ଆଗକୁ ଇଏ ପ୍ରକ୍ରିୟା ବଢ଼ିବ। କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ସେ ସମ୍ପର୍କିତ ତଥ୍ୟ ଆମେ ରଖୁଛୁ। ପ୍ରଥମତଃ ଜନ୍ମ ପ୍ରମାଣପତ୍ରର ଆବଶ୍ୟକତା ରହୁଛି ଏବଂ ତା ସହିତ ସ୍ଥାୟୀ ବାସସ୍ଥାନର ପ୍ରମାଣପତ୍ର, ଆପଣ କୋଉଠି ରହୁଛନ୍ତି, ଆପଣଙ୍କର ସ୍ଥାୟୀ ବାସସ୍ଥାନ କୋଉଠି, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ତାର ମଧ୍ୟ ଆପଣଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଜାତିଗତ ପ୍ରମାଣପତ୍ର ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ ବିଏଲ୍ଓ ଅଧିକାରୀଙ୍କୁ। ଅନ୍ୟପଟେ ଜଙ୍ଗଲ ଜମି ଅଧିକାର ପ୍ରମାଣପତ୍ର ଦେବା ପାଇଁ ପଡ଼ିବ। ଶିକ୍ଷାଗତ ପ୍ରମାଣପତ୍ର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆପଣ କ'ଣ ପାଠ ପଢୁଛନ୍ତି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ପାସପୋର୍ଟ ଯଦି ଆପଣଙ୍କର ରହୁଛି, ତାହେଲେ ସେ ଡକୁମେଣ୍ଟ ମଧ୍ୟ ଯାଞ୍ଚ କରାଯିବ, ତା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଏସ୍ଆଇଆର୍ ମାମଲାରେ। ଆଧାର କାର୍ଡ ବର୍ତ୍ତମାନ ସମୟରେ ବାଧ୍ୟତାମୂଳକ କରାଯାଉଛି ଏବଂ ଆଧାର ଡକୁମେଣ୍ଟ ଆପଣଙ୍କୁ ଏସ୍ଆଇଆର୍ ପାଇଁ ଦାଖଲ କରିବା ନିହାତି ଆବଶ୍ୟକ। ଜାତୀୟ ନାଗରିକ ରେଜିଷ୍ଟର କାଗଜପତ୍ର ମଧ୍ୟ ଆବଶ୍ୟକ ରହୁଛି। ତା ସହିତ ସରକାରୀ ପରିଚୟପତ୍ର, ପେନସନ ଅର୍ଡର, ଇଏ ସବୁର ତାଲିକା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଇଏ ସବୁ ଡକୁମେଣ୍ଟ ବିଏଲ୍ଓ ଅଧିକାରୀ ଚେକ୍ କରିବେ ବା ଯାଞ୍ଚ କରିବେ। ତା ସହିତ ନଜର ପକାଇବା, ସରକାରୀ ବେସରକାରୀ ପରିଚୟପତ୍ର, ଯଦି ଆପଣ ସରକାରୀ ଅନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି ବା ବେସରକାରୀ ଅନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି, ତାର ମଧ୍ୟ ଡକୁମେଣ୍ଟ ଆପଣଙ୍କୁ ବିଏଲଓ ଅଧିକାରୀଙ୍କୁ ଦେବା ପାଇଁ ପଡ଼ିବ। ଫ୍ୟାମିଲି ରେଜିଷ୍ଟର କାଗଜପତ୍ର, ଆପଣଙ୍କ ଫ୍ୟାମିଲିର ରେଜିଷ୍ଟର କାଗଜପତ୍ର ଯଦି ଅଛି, ତାକୁ ମଧ୍ୟ ଏସ୍ଆଇଆର୍ ଡକୁମେଣ୍ଟ ପାଇଁ ଆପଣଙ୍କୁ ସବମିଟ୍ କରିବା ଆବଶ୍ୟକତା। ଜମି ଆଲଟମେଣ୍ଟର ସାର୍ଟିଫିକେଟ୍ ମଧ୍ୟ ଆପଣ ଏସ୍ଆଇଆର୍ ଡକୁମେଣ୍ଟ ଭାବରେ ଦେବେ। ଇଏ ସବୁ ଡକୁମେଣ୍ଟ ଆପଣଙ୍କୁ ସଜାଡ଼ି ରଖିବା ପାଇଁ ପଡ଼ିବ ଏବଂ ଇଏ ଡକୁମେଣ୍ଟ ଦେବା ପରେ ହିଁ ଇଏ ପ୍ରକ୍ରିୟା ଆଗକୁ ବଢ଼ିବା କଥା କୁହାଯାଉଛି ଏବଂ ଇଏ ପ୍ରକ୍ରିୟା କେମିତି ସରିବ, ସୁଚାରୁ ଭାବରେ ସରିବ, ସଠିକ ଭାବରେ ସରିବ, ତାପରେ ହିଁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।